Welcome to my channel Foodies Castle. ଆଜି ଆମେ ବନେଇବା ପନିର୍ ଖିରି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କଢ଼େଇ ନେବା କି ଆପଣ ଗୋଟେ ପ୍ୟାନ୍ ବି ନେଇପାରିବେ। ଆଉ ସେଥିରେ ଏବେ ଆମେ ନେବା 1 ଲିଟର ଫୁଲ୍ ଫ୍ୟାଟ୍ ମିଲ୍କ। ତାପରେ କ୍ଷୀରକୁ ଏମିତି ଗୋଟେ ବଡ଼ ସ୍ପୁନ୍ରେ ଉପର ତଳ କରୁଥିବା ଆଉ ବଏଲ୍ କରୁଥିବା। ଏହି ପ୍ରୋସେସ୍ କରିବା ପରେ କ୍ଷୀରର ଟେଷ୍ଟ ବହୁତ ହି ବଢ଼ିଯାଏ ଆଉ ଏହା କ୍ଷୀରିକୁ ବି ବହୁତ ଟେଷ୍ଟି ବନାଏ। କ୍ଷୀର ଭଲସେ ଗରମ ହେଇଗଲା ପରେ ଏହା ଉପରେ ଆମେ ଗୋଟେ ପିଞ୍ଚ ସାଫ୍ରନ୍ ପକାଇବା। ସାଫ୍ରନ୍ ପକାଇବା ଦ୍ୱାରା କ୍ଷୀରିର କଲର୍ ବି ବହୁତ ଭଲ ଆସେ ଆଉ ଟେଷ୍ଟ ବି ବହୁତ ବଢ଼ିଯାଏ। ତାପରେ ପକାଇବା 4-5ଟା କ୍ରଶ୍ କରାହେଇଥିବା ଅଳେଇଚ, ଗୋଟେ ସ୍ପୁନ୍ ଚପ୍ କରାହେଇଥିବା କାଜୁ ଆଉ ଗୋଟେ ସ୍ପୁନ୍ ଚପ୍ କରାହେଇଥିବା ଆମଣ୍ଡ। ଏସବୁ ପକାଇବା ଦ୍ୱାରା କ୍ଷୀରିରେ ଗୋଟେ ରିଚନେସ୍ ଆସିବ। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଏଥିରେ ଗୋଟେ କପ୍ ଚିନି ପକାଇବା। ଆପଣ ଯେତିକି ମିଠା ଖାଆନ୍ତି, ଆପଣ ସେଇ ହିସାବରେ ଚିନି ପକାନ୍ତୁ। ଚିନିକୁ ଭଲ ଭାବରେ ମିଶାଇ ନେବା ଆଉ କ୍ଷୀରକୁ ବହୁତ ଭଲସେ ବଏଲ୍ କରିବା ଆଉ ବଏଲ୍ କରୁ କରୁ କ୍ଷୀରକୁ ଶୁଖେଇ ନେବା। ଆପଣ ଦେଖିପାରୁଥିବେ, କ୍ଷୀରର କ୍ୱାଣ୍ଟିଟି ଶୁଖିକି ବହୁତ ହି କମିଯାଇଛି ଆଉ କନସିଷ୍ଟେନ୍ସି ବି ବହୁତ ହି ମୋଟା ହେଇଯାଇଛି। ଏହି ଷ୍ଟେଜ୍ରେ ଏବେ ଆମେ ପନିର ପକାଇବା। ପନିରକୁ ମୁଁ ଆଗରୁ ହାତରେ ଗୁଣ୍ଡ କରିକି ରଖିଛି। ଆପଣ ଚାହିଁବେ ତ ଗ୍ରେଟ୍ କରିକି ବି ପକାଇ ପାରିବେ। ଏବେ ଆମେ କ୍ଷୀରରେ ପନିରକୁ ଭଲ ଭାବରେ ମିଶାଇ ନେବା ଆଉ ଏହାକୁ ଆଉ 15-20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧି ନେବା। ଆଉ 20 ମିନିଟ୍ ପରେ ଆମ ପନିର୍ ଖିରି ବନିକି ରେଡ଼ି ହେଇସାରିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣ ଚାହିଁବେ ତ ଗୋଟେ ଘଣ୍ଟା ପାଇଁ ୟାକୁ ଫ୍ରିଜ୍ରେ ରଖିକି ଥଣ୍ଡା କରିପାରିବେ। ଏହି ପ୍ରୋସେସ୍ରେ ଆପଣ ଥରେ ପନିର୍ ଖିରି ବନେଇକି ଟ୍ରାଏ କରିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।